ସବୁଠାରୁ ପବିତ୍ର ସ୍ଥାନ ହେଲା ମନ୍ଦିର ବା ଧର୍ମାନୁଷ୍ଠାନ। କିନ୍ତୁ ଆଜି ମନ୍ଦିର ପରିସରରେ ପଡ଼ିଛି ରକ୍ତର ଛିଟା। ମଙ୍ଗଳା ମନ୍ଦିର ପରିସରରେ ଜଣେ ଯୁବକଙ୍କ ରକ୍ତାକ୍ତ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ମନ୍ଦିରରେ ରହୁଥିବା ମହନ୍ତ ବାବା ତାଙ୍କୁ ବଳି ପକାଇଥିବା ନେଇ ଆଲୋଚନା ହେଉଛି। ମୃତଦେହ ନିକଟରୁ ଏକ ବାଇକ୍ ଓ ରକ୍ତଲଗା ପଥର ଖଣ୍ଡ ପଡ଼ିଥିବା ଦେଖିବାକୁ ମିଳିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ମନ୍ଦାର ପଞ୍ଚାୟତରେ। ମୃତ ଯୁବକ ଜଣକ ହେଲେ ଭୁବନ ଗ୍ରାମର ବିଶ୍ୱନାଥ ପାତ୍ରଙ୍କ ପୁଅ ଉଦ୍ଧବ ପାତ୍ର। ତେବେ ଆସନ୍ତୁ ଦେଖିବା କ'ଣ କହୁଛନ୍ତି ମୃତ ଯୁବକଙ୍କ ମା ଦମୟନ୍ତୀ ପାତ୍ର।
ବୋଲ ମୋ ଧନ।
କୋଉଠି ଘର କୋଉଠି?
ଭୁବନ, ଏଇ ଭୁବନ।
କୁଆଡ଼େ ଯାଉଥିଲେ ସେ?
ଆଉଥିଲା ବେପାରକୁ ତ କରିକା।
କେମିତି ମଲେ କେମିତି?
ଏଠି କିଏ ଧରିକି ବାଡ଼େଇଛି। ବାବା କତିକି ସବୁ ଚାଉଳ ଲୁଗା ପଟା ଆଣେ, କୁଆଡ଼େ ନଉଛୁ?
କେତେବେଳେ ଘରୁ କେତେବେଳେ ଆସିଥିଲେ? କେତେବେଳେ ଘରୁ ଆସିଥିଲେ? ଘରୁ କେତେବେଳେ ଆସିଥିଲେ?
ଘରୁ 8ଟାରେ ଆଇଛି ବାହାରିକିରି।
କେତେବେଳେ ଆପଣ ପାଇଲେ ମରିଛନ୍ତି ବୋଲି?
ମରିଛନ୍ତି ବୋଲିକିରି ଏଇ 9ଟା 9:30ରେ ଯାଇଲୁ।
କ'ଣ କହୁଛନ୍ତି, କେମିତି କ'ଣ ମରିଛନ୍ତି ବୋଲି?
କେମିତି ବୋଲିକିରି କେହି ଜାଣିନାହାନ୍ତି। ଏଇଠୁ କିଏ ଲୋକ ଫୋନ କଲା, ଜଣେ କହିଲା ତମ ପୁଅ ଗାଡ଼ିକି ମାରିକିରି ଶୋଇ ଦେଇଛନ୍ତି ଏ ଯୋଉ ମଠ ପାଖରେ।
ଆପଣ କହିବା କଥା ପୁଅକୁ ମାରି ଦେଇଛନ୍ତି।
ଏ ରଡ଼ ହେରିକା ଯାଉଛି ଦଉଛି ପୁଅ।
ଉଦ୍ଧବ ଆଜି ସକାଳ 8ଟାରେ ନିଜ ବ୍ୟବସାୟ ପାଇଁ ଘରୁ ବାଇକ୍ରେ ବାହାରିଥିଲେ। ତେବେ 9:30 ସମୟରେ ମନ୍ଦାର ପେଟ୍ରୋଲ ପମ୍ପ ନିକଟରେ ଥିବା ମା ମଙ୍ଗଳା ମନ୍ଦିର ପରିସରରେ ଉଦ୍ଧବଙ୍କ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖି ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ଗନ୍ଦିଆ ପୋଲିସ ଛାନଭିନ୍ ଜାରି ରଖିଛି। ଏଠାରେ ରହୁଥିବା ବାବା ଦଶରଥ ବେହେରା ତାଙ୍କ ପୁଅକୁ ଠାକୁରାଣୀଙ୍କ ନିକଟରେ ବଳି ପକାଇଥିବା ନେଇ ପରିବାର ଲୋକେ ସନ୍ଦେହ କରୁଛନ୍ତି। ସେପଟେ ହତ୍ୟାକାରୀଙ୍କୁ ଗିରଫ ଏବଂ ପରିବାରକୁ ନ୍ୟାୟ ଦାବିରେ ମୃତକଙ୍କ ସମ୍ପର୍କୀୟ ଓ ଗ୍ରାମବାସୀ ରାସ୍ତା ଅବରୋଧ କରିଛନ୍ତି। ବାବା ଦଶରଥ କ'ଣ କହୁଛନ୍ତି ଦେଖନ୍ତୁ।
ପରିଚୟ ନେଇ ସାରିଛନ୍ତି।
ନାଇଁ, ଆପଣଙ୍କ ପରିଚୟରେ କୁହନ୍ତୁ।
ଚୈତନ୍ୟ ଗୋସ୍ୱାମୀ।
ଏଠି ଆପଣ ଯେଉଁ ମନ୍ଦିର ପରିସରରେ ଲୋକ ମରିକି ପଡ଼ିଛି, ସେ କେମିତି ମଲା?
ସେସବୁ ମୁଁ ଜାଣିନି ବାବା।
ଆପଣ ରହୁଛନ୍ତି ମନ୍ଦିରରେ ନା କୋଉଠି ରହୁଛନ୍ତି? ସେ କେମିତି?
ସେ ତ ଆକ୍ସିଡେଣ୍ଟରେ ମରିଛି ନା ବାବା, ମୁଁ ତ କିଛି ଜାଣିନି ଆଉ।
ଆକ୍ସିଡେଣ୍ଟ ମରିଛନ୍ତି, ଆପଣ ଥିଲା ଅବସ୍ଥାରେ ମରିଛନ୍ତି ନା ନଥିଲା ଅବସ୍ଥାରେ?
ନାଇଁ, ମୁଁ ଦେଖିଛି ଆକ୍ସିଡେଣ୍ଟରେ ମରିକି ପଡ଼ିଛନ୍ତି।
ନାଇଁ, ଆକ୍ସିଡେଣ୍ଟ ହେଲା ବେଳେ ଦେଖିଛନ୍ତି?
ନାଇଁ।
ଆଉ କେମିତି ଆକ୍ସିଡେଣ୍ଟ କହୁଛନ୍ତି?
କେମିତି ଆକ୍ସିଡେଣ୍ଟ ହେଲା, କୋଉ ବାଟେ ପଡ଼ିଲା, ସେ କ'ଣ ହେଲା, ସେ କଥା ମୁଁ କହିପାରିବିନି।
ଆପଣ ତା ମାନେ କିଛି ଜାଣିନାହାନ୍ତି ବାବା? ଆପଣ ଏ ମର୍ଡର ବିଷୟରେ କିଛି ଜାଣିନାହାନ୍ତି?
ସେ ବାପା ପଡ଼ିଛି ଆକ୍ସିଡେଣ୍ଟରେ, ମୁଁ ପଡ଼ିଛି ଦେଖିଛି।
ନାଇଁ, ଯେତେବେଳେ ସେ ପଡ଼ିଲେ ଆକ୍ସିଡେଣ୍ଟରେ ଆପଣ ଏଠି ଥିଲେ ନା ନଥିଲେ, ଉପସ୍ଥିତ ନଥିଲେ?
କ'ଣ କହିଲେ ବାପା?
ଯେତେବେଳେ ସେ ଲୋକ ଏଠି ମରିଲେ ଆପଣ ଉପସ୍ଥିତ ଥିଲେ ନା ନଥିଲେ?
ପଡ଼ିଛି, ମୁଁ ଦେଖିଲି।
ନାଇଁ, ଆକ୍ସିଡେଣ୍ଟ ଯେତେବେଳେ
ଆକ୍ସିଡେଣ୍ଟ ହେଇକି ପଡ଼ିଛି, ମୁଁ ଦେଖିଲି, ସଇଲା କାମ, ଆଉ କିଛି।
ନାଇଁ, ଏଇଟା ତ ଗୋଟେ ମନ୍ଦିର ପରିସର ନା, ଏଠି ରୋଡ଼ଟା ନୁହଁ ନା, ରୋଡ଼ଟା ନୁହଁ, ଏଠି କେମିତି ସେ ଆକ୍ସିଡେଣ୍ଟ କଲେ?
ସେ ମନ୍ଦିର ବାଡ଼େଇକିରି ଗାଡ଼ି ଆକ୍ସିଡେଣ୍ଟ।
ଏଠି ସେ କ'ଣ ପାଇଁ ଆସିଥିଲେ? ମନ୍ଦିରକୁ କ'ଣ ପାଇଁ ଆସିଥିଲେ?
ସେ କଥା ମୁଁ କହିପାରିବିନି ବାପା।
ନାଇଁ, ସିଏ ଯେତେବେଳେ ମନ୍ଦିରକୁ ଆସିଲେ ଆପଣ ମନ୍ଦିରରେ ଥିଲେ ନା କୋଉଠି ଥିଲେ? ଟିକେ ଯେତେବେଳେ ସେ ଲୋକ ଏଠି ମନ୍ଦିରକୁ ଆସିଲେ ଆପଣ ମନ୍ଦିରରେ ଥିଲେ ନା ବାହାରେ ଥିଲେ?
ନାଇଁ, ମୁଁ ତ ଝାଡ଼ା ବସିକି ଆସିଥିଲି, ଦେଖିଲି ମନ୍ଦିର ପଡ଼ିଛି।
ଢେଙ୍କାନାଳରୁ ରଞ୍ଜନ ଭୋଇଙ୍କ ରିପୋର୍ଟ, NNS Odia.